ଆଜି ସକାଳୁ ଏମିତି ନିଦ ଭାଙ୍ଗିବ ବୋଲି ମୁଁ କେବେ ଆଶା ବି କରିନଥିଲି। କଥାଟା ଏଇଆ କି ସ୍ୱାମୀ ଗାଧୋଇଲା ବେଳେ ସକାଳୁ ପାଣି ସରିଯାଇଛି। ମତେ ଡାକି କୁହନ୍ତୁ, ରୋଜି ଗଲେ ଟିକେ ମଟରଟା ଅନ୍ କରିଦବ।
ସ୍ୱାମୀ ଯେତେବେଳେ କହିଛନ୍ତି
ତ କରିବାକୁ ପଡିବ ନା। ଗଲା ବେଳକୁ ମଟର କି ଆଗୁଆ ଅନ୍ କରିକି ହିଁ ରଖିଦେଇଛି। ବେକାରଟାରେ ମଣିଷ ସକାଳୁ ଉଠିଗଲା।
ତାପରେ ସେ ଗାଧେଇ
ଗାଧେଇ ପାଧେଇ ତାଙ୍କର ସେ ମନ୍ଦିର ପଳେଇଲେ। ମୁଁ ଭାବିଲି ଯାଉଛି ଟିକେ ଶୋଇପଡିବି ବୋଲି। ମୁଁ ଠିକ ଶୋଇଗଲାକୁ ସବରୀ ଉଠିକି ତା ଭିତରେ ନାଟ କରୁଛି।
ନିଦର
ତ ପୁରା 12 ହିଁ ବାଜିଗଲା ମୋର। ଗାଧେଇ ପାଧେଇ ଗୋଟେ ଫ୍ରେଶ ହେଇକି ପୁଅ ପାଇଁ ଖାଇବା ବନେଇଦେଲି। ଏଇଥିରେ ବି ସବରୀର ରୋଲ ଦେଖନ୍ତୁ, କେତେବେଳେ ମୋ ପାଖରେ ରହୁଛି, କେତେବେଳେ ଟିଭି ଦେଖି ଦଉଛି।
ତା ପାଇଁ
ଆଗୁଆ ଖାଇବା ବନେଇକି ତାକୁ ମୁଁ ଖାଇବାକୁ ଦେଇଦେଲି। ଖାଇବାରେ ବି କେତେ ରଙ୍ଗ ତାର।
ମୁଁ
ସକାଳୁ ସବୁ ରୋଷେଇ ସରିଲାଣି, ହେଲେ ନିଜେ ଖାଇଲାବେଳକୁ ଦିନ 12ଟା ଆସିଗଲାଣି। ଏବେ ଖାଇବାର ବିଲକୁଲ ବି ଟାଇମ ଟେବୁଲ କିଛି ବି ରହୁନି।
ଯାହା ହଉ
ସବରୀ ରାଜା ସବରୀ ଆଜି ଦ୍ୱିପହରେ ଟିକେ ଶୁଆଇ ଦେଇଥିଲେ। ମୋର କେତେ ବଡ କାମ ସେ ହାଲକା କରିଦେଲେ।
ତାପରେ ମୋର
କାଉଣ୍ଟ ଡାଉନ ଷ୍ଟାର୍ଟ ହେଲା। ଟେଁ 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 ଣେ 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 ଣେ। ସନ୍ଧ୍ୟାବେଳେ ଆଜି ଟିକେ ପିଲାମାନଙ୍କ ସହିତ ଟିକେ ସାଇକେଲ ରେସ୍ ହେଇଯାଇଥିଲା। ଆପଣ ମାନେ ଭାବୁଛନ୍ତି ମୁଁ କାହିଁ ସାଇକେଲ ଚଲାଉଛି, ମୁଁ ବି ତ ଗୋଟେ ପିଲାଟେ ନା, ସେଥିଲାଗି ମୁଁ ଟିକେ ସାଇକେଲ ଚଲେଇ ଦଉଛି।
ଆମ ତିନି ଜଣଙ୍କ
ଗାଡି ଭିତରୁ କାହା ଗାଡିଟା ବେଶୀ ଭଲ ଲାଗୁଛି କମେଣ୍ଟ କରିବେ। ତ ଆଜି ପାଇଁ ବାକି।